କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ସେଇ ବନ୍ଧୁମାନେ, ରଙ୍ଗତୁଳି କଳାକାର ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି ଏବଂ ତାଙ୍କର ଆମେ କିଛି ବାର୍ତ୍ତା ନେବା। ବିଗତ ଦିନରେ ବା ବିଗତ 2021 ମସିହା ଅଗଷ୍ଟ ମାସରୁ କଲେଣି ଏମାନେ ସଂଗଠନ ଏବଂ ତାକୁ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଆସନ୍ତୁ, ତାଙ୍କର ସଭାପତିଙ୍କର କିଛି ବାର୍ତ୍ତା ନେବା, ସଭାପତିଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବ୍ରଜକିଶୋର ବେହେରା।
ଆଜ୍ଞା, ଆପଣ ଡେରାବିଶ ବ୍ଲକର ରଙ୍ଗତୁଳି କଳାକାର ସଂଗଠନର କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ସଭାପତି ଦାୟିତ୍ୱରେ ଅଛି।
ଆଜ୍ଞା, All Odisha Painting Artist Workers Association, ଏଇ ଯେଉଁ ସଂଗଠନ ଦ୍ୱାରା ଆପଣ ଅନୁପ୍ରାଣିତ ହେଲେ, ଆପଣଙ୍କର ଡେରାବିଶ ବ୍ଲକରେ ସଂଗଠନଟିକୁ କଲେ, ଆପଣ କେମିତି ଜାଣିଲେ ଏ ସଂସ୍ଥା ଅଛି ବୋଲି?
ଆମର ଜଣେ ସେ ବୋସ ବାବୁ ଜଣେ ନେମାଳର, ସେ ଆମକୁ ତାଙ୍କ ଥ୍ରୁରେ ଆମେ ଏଇଟା ଜାଣିପାରିଲୁ। ଜାଣିପାରିଲା ପରେ ଆମ ଭାଇମାନଙ୍କୁ ନେଇକି ସେ ଆପ୍ ଆମେ ଲୋଡ଼୍ କଲୁ। ଲୋଡ଼୍ କଲା ପରେ ଆମେ ସେଇ ତା ଦ୍ୱାରା କିଛି ଆମେ ଉପକୃତ ହେଇପାରିଛୁ। ଯେତିକି କାମ ଫାମ ବି ଆମେ ସେଇ ଅନୁସାରେ କିଛି ପାଇଛୁ। ଏଇ ହିସାବରେ କାମ କରୁଛୁ ଆମେ ଆଉ।
ଆଚ୍ଛା, ଆପଣଙ୍କର ବ୍ଲକରେ କେତେ ରଙ୍ଗତୁଳି କଳାକାର ବନ୍ଧୁମାନେ ଅଛନ୍ତି?
ଆମର ପ୍ରାୟ 25 ଜଣ ଖଣ୍ଡେ ଅଛନ୍ତି ଭାଇମାନେ।
ଆଚ୍ଛା, ମାସିକ ଆପଣ ଯେଉଁ 2021 ମସିହାରୁ କହୁଛନ୍ତି, 2021 ଅଗଷ୍ଟରୁ କଲେଣି, ତ ଆପଣ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ବୈଠକ କରୁଛନ୍ତି?
ଆଜ୍ଞା।
ଏବଂ ଭଲ ମନ୍ଦ ସୁବିଧା ଅସୁବିଧାକୁ ସେଇ ବୈଠକରେ ହିଁ ଆପଣମାନଙ୍କର
ଭାଇମାନଙ୍କୁ ହଁ ଜଣାଉଛୁ, ଭାଇମାନଙ୍କୁ ଜଣାଉଛୁ ଏଇ ଜିନିଷଟା କ'ଣ ହେଲା, କ'ଣ ନାହିଁ, କୋଉଠି କ'ଣ କାମ ହେଲା। ଏ ଜିନିଷ ଜଣାଉଛୁ ଆମେ।
ଗୋଟେ ଭାଇଚାରା ନେଇକି ଆପଣମାନେ ବର୍ତ୍ତମାନ ଡେରାବିଶ ବ୍ଲକରେ ବଞ୍ଚିଛନ୍ତି ରଙ୍ଗତୁଳିକୁ ନେଇକି।
ଆଜ୍ଞା।
ବିଗତ ଦିନରେ ଆପଣମାନେ ସଂଗଠନ ବା ସଂଗଠିତ ନଥିଲେ, ଏକା ଏକା କାମ କରୁଥିଲେ। ବର୍ତ୍ତମାନ ଯେହେତୁ ସଂଘବଦ୍ଧ ଭାବରେ ରହିଛନ୍ତି, ଆପଣଙ୍କୁ କେମିତି ମଜା ଲାଗୁଛି?
ଆମେ ଏଇଠୁ ବହୁତ ଭଲ ଲାଗୁଛି। ଯେଉଁ କାମଟା ଧର ହ୍ୟୁଜ୍ର କାମଟା ଆସୁଛି, ଆମେ ଭାଇମାନଙ୍କୁ ଆମେ ଉପକୃତ ହେଉଛୁ, ପ୍ଲସ୍ ଆମ ସହିତ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ସେମାନେ ବି କିଛି ୟା ଦ୍ୱାରା ଉପକୃତ ହେଇପାରୁଛନ୍ତି।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରଙ୍ଗତୁଳି କଳାକାର ଆସୋସିଏସନର ସମ୍ପାଦକ।
ଡେରାବିଶ ବ୍ଲକର।
ଡେରାବିଶ ବ୍ଲକ। ମୋ ନାଁ ହେଲା ଅଭିରାମ ନାୟକ।
ଆଜ୍ଞା, All Odisha Painting Artist Workers Association Derabish ବ୍ଲକର ଆପଣ ଅଛନ୍ତି ସମ୍ପାଦକ ପଦରେ।
ସମ୍ପାଦକ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର। ମୁଁ ଗଗନ କୁମାର ଦାସ। ମୋ ଘର ଡେରାବିଶି ବ୍ଲକର ଅରକାମୁଳ ଗ୍ରାମରେ। ମୁଁ ଏ ଆସୋସିଏସନର ଜଣେ ମେମ୍ବର। ପ୍ରଥମେ ଯେତେବେଳେ ଏ ଆସୋସିଏସନ ଆମେ କ'ଣ ଜାଣିନଥିଲୁ, ସେତେବେଳେ ଆମେ ବହୁତ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲୁ। ଏମିତିକି କେଉଁଠି କାମ କରିବା, ପଇସା ନ ପାଇବା, ଏମିତି ସବୁ ଅସୁବିଧା ଘଟୁଥିଲା। ଯେବେଠୁ ଆମେ ଏ ଆସୋସିଏସନ କଲୁଣୁ ବା ଏ ଆସୋସିଏସନରେ ମୁଁ ମେମ୍ବର ହେଲିଣି, ଆମକୁ ଗୋଟେ ଗୋଟେ I card ମିଳିଛି। ଏ କାର୍ଡ଼ ମିଳିବା ଦ୍ୱାରା କ'ଣ ହେଉଛି କି ଆମେ ଯେଉଁଠି କାମ ଦାମ କରୁଛୁ, ଲୋକ ଆମ ସହିତ ପଇସା ଦେବା ପାଇଁ ଆଉ କୁଣ୍ଠାବୋଧ କରୁନାହାନ୍ତି। ଲୋକଙ୍କ ମନରେ କିଛି ଗୋଟେ ସୃଷ୍ଟି ହେଉଛି ଯେ ନାଇଁ, ୟାଙ୍କର ଗୋଟେ ଆସୋସିଏସନ୍ ଅଛି, ୟାଙ୍କର ଗୋଟେ ଗ୍ରୁପ୍ ଅଛି।
ହଁ, ହୁଏତ ଏମାନଙ୍କୁ ପଇସା ପତ୍ର ନ ଦେଇ ଠକିଲେ ଏମାନେ ପାଞ୍ଚ ଜଣ ଏକାଠି ହେଇ ଆମ ପାଖକୁ କିଛି ଆସିପାରନ୍ତି।
ବାସ୍। ତେଣୁକରି ଏଇ ଗ୍ରୁପଟା ହେବା ଦ୍ୱାରା
ଯେ ମୋଟାମୋଟି କଥା ହେଉଛି ଏକତା ହିଁ ବଳ। ଏଇଟା ଆପଣଙ୍କର ଭିତରେ ବର୍ତ୍ତମାନ ଏ ସ୍ୱରଟା ଆସିଗଲାଣି ଏବଂ ଆପଣ ବର୍ତ୍ତମାନ ବୁଝିଗଲେଣି ଯେ ଆମେ ଏକାଠି ଅଛୁ ବୋଲି ଆମକୁ କିଛି ସୁବିଧା ସହଯୋଗ ମିଳୁଛି।
ମିଳୁଛି।
ଆଜ୍ଞା, ଧନ୍ୟବାଦ। ଆପଣ ଏମିତି ସଂଗଠନ ସହିତ ଯୋଡ଼ି ହେଇ ରୁହନ୍ତୁ। ଡେରାବିଶ ବ୍ଲକର ରଙ୍ଗତୁଳି କଳାକାର ସଂଘକୁ ନେଇ ଆଗକୁ ଚାଲନ୍ତୁ, ଏତିକି ମୋର କାମନା। All Odisha Painting Artist Workers Association ଜିନ୍ଦାବାଦ! All Odisha Painting Artist Workers Association ଜିନ୍ଦାବାଦ!
ଆମେ ଅଛୁ ଆପଣଙ୍କ ସାଥିରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।